ହାଇ ସାଙ୍ଗମାନେ, ଭେରି ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଗଣେଶ ଚତୁର୍ଥୀ, ଆସନ୍ତାକାଲି ନୂଆଖାଇ। ତ ମୁଁ ବର୍ତ୍ତମାନ ବାହାରିଛି ଜଙ୍ଗଲ ପତ୍ର ପାଇଁ, ଶାଳପତ୍ର ଦାନ୍ତ କାଠି ନେଇକି ଆସିବି। ଆସନ୍ତାକାଲି ନୂଆଖାଇ ଥିବାରୁ ଶାଳପତ୍ରର ଚଉତି ଦରକାର ହେବ। ତ ମୁଁ ଜଙ୍ଗଲ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି ସେଠିକାର କିଛି ଭିଉ। ସେତେବେଳେ ତକ ଅପେକ୍ଷା କରିନିଅନ୍ତୁ। ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚି ଯାଇଛି। ସେଇଟା ମେନ୍ ରୋଡ଼ ଉପରେ ଗାଡ଼ି ଛିଡ଼ା କରିଦେଇଛି। ବର୍ତ୍ତମାନ ମୁଁ ଏବେ ଜଙ୍ଗଲ ଭିତରକୁ ପଶୁଛି। ଏହା ତ ବଡ଼ ଜଙ୍ଗଲ ନୁହେଁ, ଏଇଟା ଗାଁ ପାଖ ଛୋଟ ଜଙ୍ଗଲ। ତ ଧାନ ବିଲ ବି ପାଖରେ ଅଛି। ଆଉ 1 କିଲୋମିଟର ଗଲେ ବଡ଼ ଜଙ୍ଗଲ ମିଳିଥାନ୍ତା, କିନ୍ତୁ ମୋର ବଡ଼ ଜଙ୍ଗଲ କାମ ନାହିଁ। ମୋର ଶାଳପତ୍ର ଆଉ ଦାନ୍ତ କାଠି ଦରକାର। ସାଙ୍ଗମାନେ, ଅକ୍ଟୋବର ମାସ ପହଞ୍ଚିଲା ପରେ ଓଡ଼ିଶାର ପାର୍ବଣ ଋତୁ ଆରମ୍ଭ ହୋଇଯାଏ। ଏବେ ବହୁତ ପର୍ବପର୍ବାଣି ଆଗକୁ ଅଛି। ବର୍ତ୍ତମାନ ଗଣେଶ ପୂଜା ଷ୍ଟାର୍ଟ ହେଇଗଲା, କାଲି ହେବ ନୂଆଖାଇ, ହେଲା କି? ତ ମୁଁ ତ ପତ୍ର ତୋଳିଲା ବେଳେ ଭିଡ଼ିଓ କରିପାରିବିନି, ତ କିଛି ପତ୍ର ସଂଗ୍ରହ କରିସାରେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଶାଳ ପତ୍ର ତୋଳୁଛି। ଏଇ ଶାଳ ଗଛ ମୁଁ ପତ୍ର ତୋଳୁଛି। ଶାଳ ପତ୍ର ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଠିକ୍ ଅଛି ସାଙ୍ଗମାନେ, ମୁଁ କିଛି ସଂଗ୍ରହ କରିନିଏ, ତାପରେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ କେତେ ଭିତରକୁ ପଶିଯାଇଛି। ଏଇ ଖଣ୍ଡମଣ୍ଡଳ ଆମର ହାତୀ ଆସିଯାଇଛନ୍ତି ସାଙ୍ଗମାନେ। ମୁଁ ଜାଣିନି କେଉଁ ପଟେ ହାତୀ ଅଛନ୍ତି, ମୁଁ ସେଇଥିପାଇଁ ଡରି ଡରି ପତ୍ର ତୋଳୁଛି। ଦେଖନ୍ତୁ ଦାନ୍ତ କାଠି କେମିତି ହେଇଛି। ତ ସାଙ୍ଗମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆଇଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ ଆଉ ପ୍ୟାରା ସା କମେଣ୍ଟ ମଧ୍ୟ କରିଦିଅନ୍ତୁ। ମୁଁ ଜାଣିବାକୁ ଚାହୁଁଛି ଆମ ଭିଡ଼ିଓ କେଉଁ କେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ଦେଖୁଛନ୍ତି। ତ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ ନିଜର ଡିଷ୍ଟ୍ରିକ୍ଟ ନାଁ। ଆମେ ଜାଣିବାକୁ ଚାହୁଁ କେତେ କେତେ ଦୂର ପିଲା ଆମ ଭିଡ଼ିଓ ଦେଖୁଛନ୍ତି। ଦେଖନ୍ତୁ ଦାନ୍ତ କାଠି କେତେ ଲମ୍ବା ଲମ୍ବା ଦେଖୁଛନ୍ତି, ଇଏ ଶାଳ କାଠି। କିଛି ପତ୍ର ଆଉ କିଛି ଦାନ୍ତ କାଠି ସଂଗ୍ରହ କରିନେଇଛି ସାଙ୍ଗମାନେ।
ତ ଏଠି ବର୍ତ୍ତମାନ ସକାଳ 7ଟା ହେଇଛି, ସେଥିପାଇଁ ପ୍ରବଳ ମଶା କାମୁଡ଼ୁଛନ୍ତି। ତ କଥାରେ ଅଛି ସାଙ୍ଗମାନେ, ଆମର ଓଡ଼ିଆମାନଙ୍କର 12 ମାସରେ 13 ପର୍ବ। 12ଟି ମାସରେ ଆମର 13ଟି ପର୍ବ ପାଳିତ ହୁଏ। ସେଥିମଧ୍ୟରୁ ଗଣେଶ ଚତୁର୍ଥୀ, ନୂଆଖାଇ, ଠିକ୍ ଅଛି ନା? ତ ସାଙ୍ଗମାନେ, ଓଡ଼ିଆ ବୋଲି ଗର୍ବ କରୁଥିଲେ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଜଗନ୍ନାଥ। ସକାଳ 7ଟା ହେଇଥିବାରୁ ମଶାମାନେ ପ୍ରବଳ କାମୁଡ଼ୁଛନ୍ତି, ଆଉ ବେଶୀ ସମୟ ରହିହେବ ନାହିଁ ଭିତରେ। ତ ଆଉ କିଛି ପତ୍ର ସଂଗ୍ରହ କରିନେଲେ ଆଉ ବାହାରକୁ ପଳେଇବା। ତ ସାଙ୍ଗମାନେ, ଆମର ପତ୍ର ତୋଳା ସରିଯାଇଛି। ତ ବର୍ତ୍ତମାନ ମୁଁ ବାହାରିଲି ଘରକୁ। ଏଇଟା ହେଉଛି ମେନ୍ ରୋଡ଼, ଏହା ଉପରେ ମୁଁ ଗାଡ଼ି ଛିଡ଼ା କରିଛି, ଦେଖନ୍ତୁ। ତ ସାଙ୍ଗମାନେ, ଏବେ ପତ୍ର ନେଲେ ଚୌତି ବନା ହେବ, କିଛି ଆମର ଗଣେଶ ପୂଜାରେ ଲାଗିବ, ଆଉ କିଛି କାଲି ନୂଆଖାଇ ଅଛି। ତ ନୂଆଖାଇର ଭିଡ଼ିଓ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମିଳିଯିବ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।